ଜୁଲାଇ 29ର ସେହି କାଳରାତି ଖାଇ ପିଇ ସୁଖଦ ନିଦ୍ରା ଯାଇଥିବା କେରଳ ୱାୟନାଡ ଜିଲ୍ଲା ଚାରି ଗ୍ରାମର ବାସିନ୍ଦାଙ୍କ ମଧ୍ୟରୁ ଶତାଧିକଙ୍କ ପାଇଁ ସକାଳ ହୋଇନଥିଲା। ତାହା ଯେ ସେମାନଙ୍କ ଶେଷ ରାତି ହେବ, ସେ ଭାବନା କାହାରି ମନରେ ଆସିନଥିଲା। ରାତି ଅଧରେ ମୃତ୍ୟୁର ତାଣ୍ଡବ ରଚିଥିଲା ଭୂସ୍ଖଳନ। 4 ଘଣ୍ଟା ଧରି ପ୍ରଳୟ ରଚିବା ପରେ ସକାଳୁ ଦେଖିବାକୁ ମିଳିଥିଲା ଛାତିଥରା ଦୃଶ୍ୟ। ତେବେ ଏହା ପୂର୍ବରୁ ବି ଦେଶରେ ଭୂସ୍ଖଳନ ଯୋଗୁଁ ଅନେକ ଜୀବନହାନି ହୋଇଛି। ଆସନ୍ତୁ ନଜର ପକାଇବା ତା ଉପରେ। ଉତ୍ତରାଖଣ୍ଡର ରୁଦ୍ରପ୍ରୟାଗ ଜିଲ୍ଲାରେ ଥିବା କେଦାରନାଥ ଧାମରେ 2013ରେ ଭୟଙ୍କର ଭୂସ୍ଖଳନ ଘଟିଥିଲା। ଦେଶବାସୀ ଅଦ୍ୟାବଧି ଦେଖିଥିବା ଭୟାନକ ପ୍ରାକୃତିକ ବିପଦ ମଧ୍ୟରୁ ଏହା ଅନ୍ୟତମ। ସରକାରୀ ପରିସଂଖ୍ୟାନ ମୁତାବକ ଏହି ବିପର୍ଯ୍ୟୟ ଯୋଗୁଁ 5700ରୁ ଅଧିକ ଲୋକ ପ୍ରାଣ ହରାଇଥିଲେ। 4200ରୁ ଅଧିକ ଗାଁ ପାଣିରେ ଭାସି ଯାଇଥିଲା। ପଶ୍ଚିମବଙ୍ଗର ସୁନ୍ଦର ସହର ଦାର୍ଜିଲିଂରେ 1968 ମସିହା ଅକ୍ଟୋବର 4 ତାରିଖରେ ଭୂସ୍ଖଳନ ପରେ ବିନାଶକାରୀ ବନ୍ୟା ଆସିଥିଲା। ବନ୍ୟା ଯୋଗୁଁ 60 କିଲୋମିଟର ଲମ୍ବା ଜାତୀୟ ରାଜପଥ ଅନେକାଂଶରେ ନଷ୍ଟ ହୋଇଯାଇଥିଲା। ଏହି ବିପର୍ଯ୍ୟୟ ଯୋଗୁଁ ହଜାରରୁ ଅଧିକ ପ୍ରାଣ ହରାଇଥିଲେ। କୋଟି କୋଟି ଟଙ୍କା ମୂଲ୍ୟର ସମ୍ପତ୍ତି, ଭିତ୍ତିଭୂମି ଓ ଚା ବଗିଚାକୁ କ୍ଷତି ପହଞ୍ଚିଥିଲା। ସେହିପରି ସେପ୍ଟେମ୍ବର 1948ରେ ଆସାମର ଗୁଆହାଟୀରେ ପ୍ରବଳ ବର୍ଷା ପରେ ଅଚାନକ ହୋଇଥିବା ଭୂସ୍ଖଳନ ଫଳରେ ଏକ ପୁରା ଗାଁ ମାଟି ତଳେ ଦବି ଯାଇଥିଲା। ଏହି ବିପର୍ଯ୍ୟୟ ଯୋଗୁଁ ଅତି କମରେ 500 ଲୋକ ଧ୍ୱଂସାବଶେଷ ତଳେ ଜିଅନ୍ତା ଦବି ଯାଇଥିଲେ। ଏଥିସହିତ 1998 ଅଗଷ୍ଟ ମାସରେ ଉତ୍ତରପ୍ରଦେଶର ମାପଲାରେ ଆଉ ଏକ ବିନାଶକାରୀ ଭୂସ୍ଖଳନ ଘଟିଥିଲା। 7 ଦିନ ଧରି ଲଗାତାର ବର୍ଷା ପରେ ଭୂସ୍ଖଳନ ହେବାରୁ 380ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିଲା। ଏକ ପୁରା ଗାଁ ମାଟି ତଳେ ଦବି ଯାଇଥିଲା। ମହାରାଷ୍ଟ୍ରର ମାଲିନ ଗାଁରେ 2014 ମସିହା ଜୁଲାଇ 30 ତାରିଖରେ ପ୍ରବଳ ବର୍ଷା ଯୋଗୁଁ ଭୂସ୍ଖଳନ ଘଟିଥିଲା। ସେଥିଯୋଗୁଁ ପ୍ରାୟ 151 ଲୋକଙ୍କର ମୃତ୍ୟୁ ହୋଇଥିଲା। 100ରୁ ଅଧିକ ଲୋକ ନିଖୋଜ ହୋଇଯାଇଥିଲେ। ମୁଁ କୃଷ୍ଣା। ଖୁବ୍ କମ୍ ସମୟରେ ଏଭଳି ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।